ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଏହି ନାଁଟି ଓଡ଼ିଶାର ଘରେ ଘରେ ପରିଚିତ। ଖାଲି ଜଣେ ରିଲ୍ ଅଭିନେତ୍ରୀ ନୁହନ୍ତି, ବରଂ ରିଅଲ ଲାଇଫ୍ରେ ବି ଜଣେ ସମାଜସେବୀ ଓ ଗରିବଙ୍କ ପାଇଁ ଦରଦୀ ହୃଦୟ ବୋଲି ପ୍ରମାଣିତ କରିଛନ୍ତି ବର୍ଷା। 1984 ମସିହାରେ କଟକରେ ଜନ୍ମଗ୍ରହଣ କରିଥିବା ଏହି ଅଭିନେତ୍ରୀ ଓଡ଼ିଆ ତଥା ବେଙ୍ଗଲୀ ଭାଷାରେ ଅନେକ ହୃଦୟସ୍ପର୍ଶୀ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ହୃଦୟକୁ ଛୁଇଁବା ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଖାଲି ଅଭିନୟ କ୍ଷେତ୍ରରେ ନୁହେଁ, ବରଂ ସମାଜ ସେବାଠୁ ଆରମ୍ଭ କରି ନିର୍ବାଚନ ପ୍ରଚାର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବର୍ଷାଙ୍କ ସଫଳତା ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁଛି। ଅନେକ ଝଡ଼ଝଞ୍ଜା ଭିତରେ ବି ଭାଙ୍ଗି ନପଡ଼ି ସମସ୍ତ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ନିଜର ଲକ୍ଷ୍ୟସ୍ଥଳକୁ ଦୃଢ଼ତାର ସହ ପ୍ରତିପାଦନ କରିଛନ୍ତି ଏହି ବହୁମୁଖୀ ପ୍ରତିଭାର ଅଧିକାରିଣୀ। ହୃଦୟସ୍ପର୍ଶୀ ଅଭିନୟ ପାଇଁ ଯେତିକି ଚର୍ଚ୍ଚାରେ, ସମ୍ମାନିତା ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଅସହାୟ, ପୀଡ଼ିତ, ଅବହେଳିତ ଓ ଦରିଦ୍ରଙ୍କ ସେବା କରି ତାଠୁ ଆହୁରି ଚର୍ଚ୍ଚାରେ। ଅପରପକ୍ଷରେ ବିଜୁ ଜନତା ଦଳ ତରଫରୁ ଷ୍ଟାର ପ୍ରଚାରକ ଭାବେ ରାଜନୀତି ମଇଦାନକୁ ଓହ୍ଲାଇ ଭୋଟରଙ୍କ ମନ କିଣିବାରେ ମଧ୍ୟ ସଫଳ ହୋଇଛନ୍ତି ବର୍ଷା। ଜୀବନରେ ଅନେକ ନିନ୍ଦା, ଅପମାନ ଓ ବିପରୀତ ପରିସ୍ଥିତି ଆସିଥିଲେ ବି କେବେ ବି ଭାଙ୍ଗି ନପଡ଼ି ଚିରହାସ୍ୟ ବଦନରେ ସବୁକୁ ସାମ୍ନା କରୁଥିବା ଜଣେ ନାରୀ ଆଜି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ ଯେ କୌଣସି ରାଜନୈତିକ ଦଳର ପକ୍ଷପାତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଖବର ପରିବେଷଣ ସହ ଶିକ୍ଷଣୀୟ ତଥା ସମାଜ ଉପଯୋଗୀ ବିଷୟବସ୍ତୁ ପରିବେଷଣ କରିବା ଓ ବହୁମୁଖୀ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ଆମର ଉଦ୍ଦେଶ୍ୟ। ଶେଷରେ ଏତିକି କହିବୁ, ଈଶ୍ୱର ବର୍ଷାଙ୍କ ଚଲାପଥରେ ପୁଷ୍ପ ବର୍ଷା କରନ୍ତୁ ଆଉ ତାଙ୍କ ଜୀବନରୁ ସମସ୍ତ ଝଡ଼ଝଞ୍ଜା ଦୂର ହୋଇଯାଉ, ଏହା ହିଁ ଆମର କାମନା। Bureau report, news Odia.in।